ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରେଷ୍ଟିଂ ୱିଥ୍ ସୋନାଲିକୁ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ ମୋର ଏକମାତ୍ର ଲକ୍ଷ୍ୟ। ଆଜି ଆମେ କଥା ହେବା କି ସବୁବେଳେ ଖୁସିରେ ରହିବା କିପରି। ଯେଉଁମାନେ ସବୁବେଳେ ଦୁଃଖରେ ରହୁଛନ୍ତି, ଆଜି ଏହି ଭିଡ଼ିଓଟି ସେମାନଙ୍କ ପାଇଁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଜୀବନ ସବୁବେଳେ ଦୁଇଟି ଜିନିଷକୁ ନେଇ ଚାଲିଥାଏ। ଗୋଟିଏ ହେଉଛି ପଜିଟିଭ୍ ତ ଆଉ ଗୋଟିଏ ନେଗେଟିଭ୍। ଯଦି ଆପଣ ଦୁଃଖରେ ଅଛନ୍ତି ତ ଚିନ୍ତା କରନ୍ତୁନି, ସୁଖ ନିଶ୍ଚୟ ଆସିବ। ମଣିଷ ଯଦି ଦୁଃଖରେ ରହୁଥାଏ ତ ସେଇଟା ତାର ଭୁଲ। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ନା, କିଛି ତ ଖୁସିର ରହସ୍ୟକୁ ହିଁ ଜାଣିବାକୁ ପଡ଼ିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଦେଖିବେ ଆପଣ ନିଜେ ଆପଣଙ୍କ ଜୀବନକୁ ଖୁସିରେ ଭରିଦେବେ। ପ୍ରଥମ କଥା ହେଉଛି କି ଯିଏ ଜୀବନରେ ଥରେ ଦୁଃଖ ଦେଇଛି ନା, ତା ପାଖକୁ ଦ୍ୱିତୀୟ ଥର ଫେରି ଯାଆନ୍ତୁ ନାହିଁ। ଯଦି ଦୁଃଖ ଦେଇଛି ତ ତା ଦୁଃଖକୁ ଭୁଲି ତାକୁ କ୍ଷମା ଦିଅନ୍ତୁ, କିନ୍ତୁ ନିଜର ଆତ୍ମସମ୍ମାନ ହରେଇ ତା ପାଖକୁ ଫେରି ଯାଆନ୍ତୁ ନାହିଁ। କାହିଁକି ନା ଯିଏ ଥରେ ଦୁଃଖ ଦେଇଛି, ସିଏ ବାରମ୍ବାର ବି ଦୁଃଖ ଦେଇପାରେ। ବିଲ୍ ଗେଟ୍ସ ଖୁସି ରହିବାର ଗୋଟିଏ ସୁନ୍ଦର ଉପାୟ କହିଥିଲେ, ଯଦି ଗୋଟିଏ ସମୟ ପାଇଁ ଖୁସି ଚାହୁଁଛ ତ ଗୀତ ଶୁଣ, ଯଦି ଗୋଟିଏ ଦିନ ପାଇଁ ଖୁସି ଚାହୁଁଛ ତ ପିକନିକ୍ରେ ଯାଅ, ଯଦି ଗୋଟିଏ ସପ୍ତାହ ପାଇଁ ଖୁସି ଚାହୁଁଛ ତ ଗୋଟେ ଲମ୍ବା ଯାତ୍ରାରେ ଯାଅ, 2 କି 3 ମାସ ପାଇଁ ଖୁସି ଚାହୁଁଛ ତ ମ୍ୟାରେଜ୍ କର, କିନ୍ତୁ ଯଦି ସାରା ଜୀବନ ଖୁସି ଚାହୁଁଛ ତ ନିଜ କାମକୁ ଭଲ ପାଅ। ଦେଖିବ, ସାରା ଜୀବନ ଆପଣଙ୍କୁ ହିଁ ଖୁସି ମିଳିବ। ଖୁସି ପାଇବାର ଅଛି ତ ଅଯଥା ବନ୍ଧୁ ସମ୍ପର୍କୀୟ ରଖନ୍ତୁନି। କାହିଁକି ନା କିଛି ଲୋକ ଅଛନ୍ତି ଯିଏ ଏନକରେଜ୍ ତ କରିବେନି, ଡିମୋଟିଭେଟ୍ କରିବେ, ଯାହାଦ୍ୱାରା କି ଆପଣଙ୍କ କାମରେ ଆପଣ ସକ୍ସେସ୍ ହେଇପାରିବେନି। ତାପରେ ଦୁଃଖ ତ ନିଶ୍ଚୟ ଆସିବ। କିଛି ପିଲା ଅଛନ୍ତି ଯିଏକି ସମସ୍ତଙ୍କୁ ବିଶ୍ୱାସ କରି ନିଜର ସିକ୍ରେଟ୍ କହିଥାନ୍ତି, କିନ୍ତୁ ସମସ୍ତେ ତ ବିଶ୍ୱାସର ଯୋଗ୍ୟ ହୋଇନଥାନ୍ତି। ପରେ ସେହି ଧୋକେବାଜମାନେ ଆପଣଙ୍କର ଫାଇଦା ଉଠେଇଥାନ୍ତି। ସେ ଫ୍ରେଣ୍ଡ, ରିଲେଟିଭ୍ ବା ପାର୍ଟନର୍ ହେଉ, ପ୍ରଥମେ ତା ବିଷୟରେ ଭଲସେ ଜାଣନ୍ତୁ। ଜାଣନ୍ତୁ କି ସେ ଆପଣଙ୍କର ବିଶ୍ୱାସର ଯୋଗ୍ୟ କି ଯୋଗ୍ୟ ନୁହେଁ। ଯଦି ବିଶ୍ୱାସଯୋଗ୍ୟ, ଆପଣଙ୍କ ଟେନସନ୍, ଦୁଃଖ, ଖୁସିକୁ ସେୟାର କରନ୍ତୁ, କାରଣ ସେୟାର କଲେ ନା ମନ ହାଲକା ଲାଗେ। ଯଦି ସେ ବିଶ୍ୱାସଯୋଗ୍ୟ ନୁହେଁ, ଆପଣଙ୍କ ଲାଇଫ୍ର ସବୁ ଘଟଣା ଦୁର୍ଘଟଣା ଜାଣିବାକୁ ହିଁ ସୁଯୋଗ ଦିଅନ୍ତୁନି। ଜୀବନରେ ତ ମୁଖାଧାରୀ ବନ୍ଧୁ ଅନେକ ଆସିବେ, ଯିଏକି ଉପରେ ମିଠା କଥା କହି ଭିତରେ ଚେର କାଟୁଥିବେ। ସେହିମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ସେହିମାନେ ଆପଣଙ୍କ ଜୀବନକୁ ଦୁଃଖରେ ଭରିଦେବେ। ଆଉ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଏଇ ସ୍ୱାର୍ଥବାଦୀ ଦୁନିଆରେ 98% ରିଲେସନସିପ୍ ଦିଲରୁ ନୁହେଁ, ଦିମାଗରେ ଚାଲିଥାଏ। ବିଶ୍ୱାସ କରିବା ଭୁଲ ନୁହେଁ। ଯଦି ବିଶ୍ୱାସ କରୁଛନ୍ତି ନା, ମଣିଷକୁ ବିଶ୍ୱାସ କରନ୍ତୁ, କିନ୍ତୁ ବିଶ୍ୱାସଘାତକତାକୁ ନୁହେଁ। ଏ ମଣିଷ ବି ଗୋଟେ ଅଦ୍ଭୁତ ପ୍ରକାରର ପ୍ରାଣୀ। ଯଦି ବିଶ୍ୱାସ କରିବୁ ନା, ଧୋକା ଦେବ। ଯଦି ବିଶ୍ୱାସ ନ କରିବୁ, ତାକୁ ହରେଇବାକୁ ହିଁ ପଡ଼ିବ। କିନ୍ତୁ ସବୁ ମଣିଷ ବିଶ୍ୱାସ ଭାଙ୍ଗନ୍ତିନି, ଦୁଃଖ ଦିଅନ୍ତିନି। ସେଥିପାଇଁ କହୁଛି, ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ନା, ସମୁଦ୍ରରୁ ଶଙ୍ଖକୁ ଖୋଜନ୍ତୁ, ପାଣିକୁ ନୁହେଁ। ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି ତ ଏ ସମାଜ ମଧ୍ୟରେ ବିଶ୍ୱାସୀ ମଣିଷଟିଏ ଖୋଜନ୍ତୁ, ଅମଣିଷଙ୍କୁ ନୁହେଁ। ଆଉ ଗୋଟିଏ କଥା ହେଉଛି କି ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚାହୁଁଛନ୍ତି ତ ପ୍ରେଜେଣ୍ଟ ଟାଇମ୍କୁ ହିଁ ଏନ୍ଜୟ କରନ୍ତୁ, କାହିଁକିନା ଖୁସି ଗୋଟିଏ ଟାଇମ୍ ପାଇଁ ହିଁ ଆସିଥାଏ, କିନ୍ତୁ ଆପଣ ପ୍ରତି ମୁମେଣ୍ଟକୁ ଏନ୍ଜୟ କରିବେ ତ ସାରା ଜୀବନ ଖୁସିରେ ରହିବେ। ଆଶା କରୁଛି ଭିଡ଼ିଓଟି ଶୁଣିଲା ପରେ ଆପଣଙ୍କ ମନ କିଛି ମାତ୍ରାରେ ଖୁସି ହୋଇଯାଇଥିବ। ଯଦି ଏହି ଟିପ୍ସକୁ ଆପଣ ଲାଇଫ୍ରେ ଆପ୍ଲାଏ କରନ୍ତି ନା, ସାରା ଜୀବନ ଆପଣଙ୍କର ଖୁସି ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।